ନମସ୍କାର, ମୁଁ ଚିନ୍ମୟଦତ୍ତ ପାଢୀ, ଅଲିପୁର, ବରି, ଯାଜପୁର। ମୋ କବିତାର ଶୀର୍ଷକ ହେଉଛି ଅଭାବେ ସ୍ୱଭାବ ନଷ୍ଟ। ସୁର ବୁଢ଼ା ଆଉ ପାରୁଆ ବୁଢ଼ୀ, ସୁର ବୁଢ଼ା ଆଉ ପାରୁଆ ବୁଢ଼ୀ, ଦୁହିଁଙ୍କ ଭିତରେ ଲାଗିଲା କଳି। ସୁର ବୁଢ଼ା ଆଉ ପାରୁଆ ବୁଢ଼ୀ, ଦୁହିଁଙ୍କ ଭିତରେ ଲାଗିଲା କଳି। ଭୋକ ଉପାସକୁ ନ ସହି ବୁଢ଼ୀ ବୁଢ଼ାକୁ ଚାହିଁଲା ଦାନ୍ତର ଗୁଡ଼ି, ବୁଢ଼ାକୁ ଚାହିଁଲା ଦାନ୍ତର ଗୁଡ଼ି। ବୁଢ଼ା ଗାଳି କରେ ବୁଢ଼ୀକୁ ଦେଖି, ବୁଢ଼ା ଗାଳି କରେ ବୁଢ଼ୀକୁ ଦେଖି, ଆମ ଦୁହିଁଙ୍କର କଥା ନ ରଖି। ପୁଅମାନେ ଆମ ବିଦେଶ ଗଲେ, ଗାଁ ଘରେ ଆମେ ପଡ଼ି ରହିଲେ, ଗାଁ ଘରେ ଆମେ ପଡ଼ି ରହିଲେ। ପାଖରେ ନାହିଁ ତ ଟଙ୍କା ପଇସା, ଖାଦ୍ୟ ବିନା ଏବେ ବୁଡ଼ିଲା ହଂସା। ପାଖରେ ନାହିଁ ତ ଟଙ୍କା ପଇସା, ଖାଦ୍ୟ ବିନା ଏବେ ବୁଡ଼ିଲା ହଂସା। ଖାଲି ପେଟେ ଆଉ କେତେ ରହିବା, ମନ ବଳାଇଲେ ଚୋରି କରିବା। ଖାଲି ପେଟେ ଆଉ କେତେ ରହିବା, ମନ ବଳାଇଲେ ଚୋରି କରିବା। ଖାଇବା ଜିନିଷ କିଛି ଆଣିବା, ଭୋକିଲା ପେଟକୁ ଆହାର ଦେବା। ଖାଇବା ଜିନିଷ କିଛି ଆଣିବା, ଭୋକିଲା ପେଟକୁ ଆହାର ଦେବା। ଚୋରି କରିବାକୁ ଆଗେଇ ଗଲେ, ଗାଁ ପିଲା ହାତେ ଧରା ପଡ଼ିଲେ, ଗାଁ ପିଲା ହାତେ ଧରା ପଡ଼ିଲେ। ଚୋରଙ୍କୁ ଦେଖିଲେ କିଏ ବା ଛାଡ଼େ, ଘାଇଲା ହୋଇଲେ ଟୋକାଙ୍କ ମାଡ଼େ। ଚୋରଙ୍କୁ ଦେଖିଲେ କିଏ ବା ଛାଡ଼େ, ଘାଇଲା ହୋଇଲେ ଟୋକାଙ୍କ ମାଡ଼େ। ବୁଢ଼ା ବୁଢ଼ୀଙ୍କୁ ଯେ ବାନ୍ଧି ରଖିଲେ, ପୁଲିସ ବାବୁଙ୍କୁ ଧରାଇ ଦେଲେ। ବୁଢ଼ା ବୁଢ଼ୀଙ୍କୁ ଯେ ବାନ୍ଧି ରଖିଲେ, ପୁଲିସ ବାବୁଙ୍କୁ ଧରାଇ ଦେଲେ। ସାହି ପଡ଼ିଶାଠୁ ଖାଇଣ ଗାଳି, ସାହି ପଡ଼ିଶାଠୁ ଖାଇଣ ଗାଳି, ବୁଢ଼ା ବୁଢ଼ୀ ଗଲେ ଥାନାକୁ ଚାଲି। ଥାନା ବାବୁଙ୍କର ପାଖକୁ ଯାଇ କହିଲେ ନିଜର ଦୁଃଖ ବୁଝାଇ, କହିଲେ ନିଜର ଦୁଃଖ ବୁଝାଇ। ଯାହାଙ୍କୁ ମଣିଷ କରିବା ପାଇଁ ଜୀବନକୁ ଦେଲୁ ବାଜି ଲଗାଇ, ଯାହାଙ୍କୁ ମଣିଷ କରିବା ପାଇଁ ଜୀବନକୁ ଦେଲୁ ବାଜି ଲଗାଇ, ତାଙ୍କରି ସକାଶେ ଦେଖୁ ଏ ଦିନ, ତାଙ୍କରି ସକାଶେ ଦେଖୁ ଏ ଦିନ, ଅଲୋଡ଼ା ହେଲା ଯେ ଆମ ଜୀବନ, ଅଲୋଡ଼ା ହେଲା ଯେ ଆମ ଜୀବନ। ବୃଦ୍ଧ କାଳେ ପୁଅ ଗଲେ ଯେ ଛାଡ଼ି, ବୃଦ୍ଧ କାଳେ ପୁଅ ଗଲେ ଯେ ଛାଡ଼ି, ଏ ଦୁଃଖ କାହାକୁ ନ ଆସୁ ମାଡ଼ି, ଏ ଦୁଃଖ କାହାକୁ ନ ଆସୁ ମାଡ଼ି। ବୃଦ୍ଧାଶ୍ରମେ ପଛେ ରହିବୁ ଯାଇ, ବୃଦ୍ଧାଶ୍ରମେ ପଛେ ରହିବୁ ଯାଇ, ଆଉ ସେ ଘରକୁ ଫେରିବୁ ନାହିଁ, ଆଉ ସେ ଘରକୁ ଫେରିବୁ ନାହିଁ, ଆଉ ସେ ଘରକୁ ଫେରିବୁ ନାହିଁ। ଧନ୍ୟବାଦ।
କବିତା କିଏ ବେଶୀ ଜହରିଲା। ଆରେ ଭାଇ, ବଡ଼ ବିଚିତ୍ର ଆମ ଏ ଧରା ଧାମ ଅଟଇ। ଧରି କ୍ଷୀଣ ଜଳରାଶି, ନଦ ନଦୀ ଯେଉଁଠି ଖୁସି, ଅଗାଧ ଜଳ ଧାରୀ ସାଗର ଅଶାନ୍ତ ରହୁଛି ଏଇଠି ବେଶୀ। ଆନନ୍ଦରେ ଦିନ କାଟନ୍ତି ଆମ ଜଙ୍ଗଲବାସୀ, ନଗରରେ ଥାଇ ଆମ ସଭ୍ୟ ସମାଜ ଦୁଃଖ ଯନ୍ତ୍ରଣାରେ ହୁଅନ୍ତି ବେଶୀ। ଆରେ ଭାଇ, ବଡ଼ ବିଚିତ୍ର ଆମ ଏ ଧରା ଧାମ ଅଟଇ। ଯୁବପିଢ଼ି ଆମ ସଦା ବ୍ୟସ୍ତ ବିବ୍ରତରେ, ରଙ୍ଗ ବଦଳାନ୍ତି ଜନେ ଆଖି ପଲକରେ। ନିରୀହ ଜନତା ଯେଉଁଠି ପାହି ପାହି ବୋଲି ନୀତି ମରଇ, ସେଇଠି ଥୋକାଏ ଧନ ଦୌଲତରେ ନିଜ ଅମାର ଭରଇ। ଆରେ ଭାଇ, ବଡ଼ ବିଚିତ୍ର ଆମ ଏ ଧରା ଧାମ ଅଟଇ। କିଏ ମହାମାନୀ ଏଠି, କିଏ ଦାନୀ କର୍ଣ୍ଣ ବୋଲାଇଲା। ଜନତା ଦେଖୁଛି ଆମ ମହାପୁରୁଷଙ୍କ ମାନ ମହତ ବହୁତ ଢିଲା। ଜଗତ ଜାଣିଛି ସରୀସୃପ ବିଷଧାରୀ ଅଟନ୍ତି, ତଥାପି ସେମାନେ ବହୁତ ସରମିଲା। ମଣିଷ ଦଂଶୁଛି ମଣିଷକୁ ଏଠି, ଆପଣ କୁହନ୍ତୁ କିଏ ବେଶୀ ସରମିଲା ଆଉ କିଏ ବେଶୀ ଜହରିଲା? ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ବୁଲୁ ବିଶୋଇ। ନୂଆ ବର୍ଷ ଉପଲକ୍ଷେ ଏକ ନୂଆ କବିତା ନେଇ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶୁଣନ୍ତୁ ମୋ କବିତା ସ୍ୱାଗତମ 2022। ବହୁ ପ୍ରତୀକ୍ଷାର ପୂର୍ଣ୍ଣଚ୍ଛେଦ ଟାଣି ଆସିଛି ନୂଆ ବରଷ। ବହୁ ପ୍ରତୀକ୍ଷାର ପୂର୍ଣ୍ଣଚ୍ଛେଦ ଟାଣି ଆସିଛି ନୂଆ ବରଷ। ଶାନ୍ତି, ପ୍ରୀତି, ମୈତ୍ରୀ ସ୍ଥାପନ କରିବ ମନରେ ଭରି ହରସ। ନବୀନ ଉଲ୍ଲାସ, ପ୍ରୀତିର ପରଶ ହୃଦୟରେ ଦେଇ ସ୍ଥାନ। ନୂଆ ବରଷକୁ ସ୍ୱାଗତ କରିବା ଭୁଲି ସବୁ ଅଭିମାନ। ବିଦାୟୀ ବରଷ ସ୍ମୃତିର ପରଶ, ବିଚିତ୍ରତା ଅନୁଭୂତି। ଆରମ୍ଭରୁ ଶେଷ ମହାମାରୀ ଦୃଶ୍ୟ, ଦୁଃଖ ଯନ୍ତ୍ରଣାର ସ୍ଥିତି। ପ୍ରକୃତି ମାତାର ବିକଟାଳ ରୂପ ଧରାକୁ କରିଲା ଗ୍ରାସ।
କ୍ଷଣକ ମଧ୍ୟରେ ତାଣ୍ଡବ ରଚିଲା ମୁଖେ ଭରି ଦେଇ ବିଷ। ନାହିଁ ସେ ମୁହୂର୍ତ୍ତ ହୋଇଛି ଅତୀତ, ସମୟ ଆଗରେ ଆଜି ନୂଆ ସଂକଳ୍ପର ନୂଆ ରୂପ ନେଇ ଆସିଛି ଧରାକୁ ସାଜି। ନବପ୍ରଭାତର ସୁନେଲି କିରଣ ଭୂଇଁକି କରିଛି ସ୍ପର୍ଶ। ମାନ ଅଭିମାନ ଭୁଲିବା ସଭିଏ, ବାଣ୍ଟିଣ ସଭିଙ୍କୁ ହର୍ଷ। ପ୍ରଭାତ ଶିଶିର ଆହା କି ସୁନ୍ଦର ଦୃଶ୍ୟ ତାର ମଧୁମୟ। ପ୍ରଭାତ ଶିଶିର ଆହା କି ସୁନ୍ଦର ଦୃଶ୍ୟ ତାର ମଧୁମୟ। ନୂଆ ଉଦ୍ଦୀପନା, ନୂଆ ସମ୍ଭାବନା, ଚତୁର୍ଦିଗ ଶୁଭମୟ। ନୂଆ ବରଷକୁ ସ୍ୱାଗତ କରିବା ସଭିଏ ହୋଇ ଏକାଠି, ପ୍ରେମ ବନ୍ଧନରେ ବାନ୍ଧି ହୋଇଯିବା ସ୍ନେହ ଶ୍ରଦ୍ଧା ବାଣ୍ଟି। ମନରେ ନଥିବ ହିଂସା ଘୃଣା ଭାବ, ଥିବ ମମତାର ଡୋରି। ସ୍ନେହ ସୂତାରେ ଯୋଡ଼ି ହୋଇଯିବା ସଭିଙ୍କୁ ଆଦର କରି। ନୂଆ ବରଷରେ ଶପଥ କରିବା ହଟାଇବା ଭ୍ରଷ୍ଟାଚାର, ହିଂସା ଘୃଣା ଛାଡ଼ି ପ୍ରେମ ଜାଲେ ପଡ଼ି ଆଦରିବା ଶିଷ୍ଟାଚାର। ନୂଆ ବରଷରେ ନୂଆ ଆଶା ନେଇ ଦେଖିବା ନୂଆ ସପନ। ନୂଆ ବରଷରେ ନୂଆ ଆଶା ନେଇ ଦେଖିବା ନୂଆ ସପନ। ନୂଆ ଭାବନାକୁ ନୂଆ ରୂପ ଦେଇ ଗଢ଼ିବା ନୂଆ ଜୀବନ। ନୂଆ ବରଷର ରହିଛି ମହତ୍ଵ, ନୂତନ ଅଭିନନ୍ଦନ। ନୂଆ ବରଷର ରହିଛି ମହତ୍ଵ, ନୂତନ ଅଭିନନ୍ଦନ। ହେଉ ସିଏ ଶତ୍ରୁ, ହେଉ ସିଏ ମିତ୍ର, ସଭିଏ ଆଜି ସମାନ। ନୂଆ ବରଷର ନୂଆ ଅନୁଭୂତି ନୂତନ ଡୋରିରେ ବନ୍ଧା। ନୂଆ ବରଷର ନୂଆ ଅନୁଭୂତି ନୂତନ ଡୋରିରେ ବନ୍ଧା। ସଭିଙ୍କ ମନରେ ଆନନ୍ଦ ଉଲ୍ଲାସ ନୂଆ ସଂକଳ୍ପରେ ଛନ୍ଦା। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ ସଭିଏ ଆମେରେ ଭାଇ। ନୂଆ ବରଷର ଶୁଭ କାମନାକୁ ବାଣ୍ଟିବା ଏକାଠି ହୋଇ। ନୂଆ ବରଷରେ ସଂକଳ୍ପ କରିବା ନୂଆ ଉଦ୍ଦୀପନା ରଖି। ନୂଆ ବରଷରେ ସଂକଳ୍ପ କରିବା ନୂଆ ଉଦ୍ଦୀପନା ରଖି। ନୂଆ ଭବିଷ୍ୟତ ଉଜ୍ଜଳ କରିବା ନୂଆ ସମ୍ଭାବନା ଦେଖି। ନୂଆ ବରଷରେ କାଳିଆ ପାଖରେ ଏତିକି ବିନତି ଥାଉ। ନୂଆ ବରଷରେ କାଳିଆ ପାଖରେ ଏତିକି ବିନତି ଥାଉ, ନୂଆ ବରଷଟି ସଭିଙ୍କ ମନରେ ହସ ଖୁସି ଭରି ଦେଉ। ନମସ୍କାର, ସମସ୍ତଙ୍କୁ ନୂଆ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ଧନ୍ୟବାଦ।
ନମସ୍କାର, ମୁଁ ମନସ୍ୱିନୀ ବାରିକ। ମୁଁ ନିଜେ ଲେଖିଥିବା ଗୋଟେ କ୍ଷୁଦ୍ର ଗଳ୍ପଟିକୁ ପାଠ କରୁଛି, ଏହା ଆପଣମାନେ ଶୁଣନ୍ତୁ। ସେ ଗଳ୍ପଟିର ନାଁ ହେଉଛି ଦୁଇ ଖଣ୍ଡ ତାଲିକା। ଜନ୍ମଦିନ ମଣିଷ ଜୀବନରେ ଏକ ମହତ୍ୱପୂର୍ଣ୍ଣ ଓ ଶୁଭ ଦିନଟିଏ, କାହିଁକି ନା ସେହିଦିନ ସେ ଏ ଧରାପୃଷ୍ଠକୁ ଆସିଥାଏ, ପିତାମାତାଙ୍କ ଔରସରୁ ଦୁନିଆର ଆଲୋକ ଦେଖିଥାଏ। ତେଣୁ ଏହି ଦିନଟିକୁ ପ୍ରତ୍ୟେକ ବାପା ମା ଖୁବ ଆନନ୍ଦ ସହକାରରେ ଈଶ୍ୱରଙ୍କ ପାଖରେ ତାଙ୍କ ପିଲାଙ୍କର ମଙ୍ଗଳ କାମନା କରିଥାନ୍ତି। ପିଲାର ଶରୀ କୁଶଳରେ ରହୁ ଶୁଭ ମନାସିଥାନ୍ତି। ସେହି ଦିନଟିକୁ ତାଙ୍କ ମନରେ ଅଫୁରନ୍ତ ପୁଲକ, ଅଜସ୍ର ଭଲ ପାଇବା ଓ ଅତି ଆଗ୍ରହରେ ପାଳନ କରିଥାନ୍ତି। ବାପା ଆମମାନଙ୍କ ଜନ୍ମଦିନରେ ତାରିଖକୁ ଖୁବ ଯତ୍ନର ସହ ତାଙ୍କ ପକେଟ ଖାତାରେ ଟିପି ରଖିଥାନ୍ତି। ଆମ ଜନ୍ମଦିନକୁ ବାପା ଟିକେ ନିଆରା ଭାବରେ ପାଳିଥାନ୍ତି। ଆମେ କିନ୍ତୁ ସେତେବେଳେ ଜନ୍ମଦିନର ତାରିଖ ଜାଣିନଥାଉ। କିନ୍ତୁ ବାପା ତାଙ୍କ ପିଲାର ଜନ୍ମଦିନ ପାଇଁ 10 ଦିନ ପୂର୍ବରୁ ମନେ ମନେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ମତେ କୁହନ୍ତି, ଚାଲି ଯିବା, ତୋର ଖଣ୍ଡେ ନୂଆ ଜାମାଟିଏ ତିଆରି କରିବା। ସେତେବେଳେ ରେଡିମେଡ ଡ୍ରେସ ମିଳୁନଥିଲା, ତେଣୁ ମୁଁ ବାପାଙ୍କ ସାଙ୍ଗରେ ବାହାରି ଯାଏ ଫ୍ରକ୍ ତିଆରି ପାଇଁ ମାପ ଦେବାକୁ। ତେଣୁ ଚାଲି ଚାଲି ଚାନ୍ଦବାଲି ବଜାରକୁ ଯିବାକୁ ହୁଏ। ପ୍ରଥମେ କପଡା କିଣି ତାପରେ ଦର୍ଜି ପାଖରେ ମାପ ଦେଇ ବରା ସିଙ୍ଗଡା ଖାଇ ଘରକୁ ଫେରୁ। ତେବେ ଜାଣୁ ଯେ ମୋ ଜନ୍ମଦିନ ଆସୁଛି ବୋଲି। ଜନ୍ମଦିନର 2 ଦିନ ପୂର୍ବରୁ ବାପାଙ୍କର ଠାକୁରଙ୍କ ପୂଜାରେ ଆୟୋଜନ ଆରମ୍ଭ କରିଥାନ୍ତି। ତାଙ୍କର ଆରାଧ୍ୟ ଦେବତା ବା ଆମ ପରିବାରର ଇଷ୍ଟ ଦେବତା ଗାଦି ଗୋସାଇଙ୍କ ପୂଜାର୍ଚ୍ଚନା ପାଇଁ ଭୋଗରାଗ ପାଇଁ ଫଳ ଫୁଲ ଆଣି ଯୋଗାଡ଼ କରିଥାନ୍ତି। ଆଉ ମଧ୍ୟ ବଡ ଭୋଗ ପାଇଁ ସେଦିନ ଚାଉଳରେ କ୍ଷୀରି ଟିକେ କରି ଭଗବାନଙ୍କ ପାଖରେ ଭୋଗ ଲଗାଇଥାନ୍ତି। ପୂର୍ବ ଦିନରୁ ବୋଉକୁ ସକାଳୁ ଉଠି ଭୋଗ ରାନ୍ଧିବାକୁ କହିଥାନ୍ତି, କାହିଁକି ବାପା ପୂଜା ସାରି ପୁଣି ତରତର ହୋଇ ସ୍କୁଲକୁ ଯିବେ। ତେଣୁ ଜନ୍ମଦିନ ଦିନ ସକାଳୁ ଉଠି ଖୁବ ତତ୍ପରତା ସହ ଲାଗି ପଡନ୍ତି। ଆମକୁ ସେଦିନ ସକାଳୁ ଉଠି ଗାଧେଇ ଆସି ବାପାଙ୍କ ପାଖରେ ପୂଜାରେ ବସିବାକୁ ହୁଏ। ଖୁବ ଶ୍ରଦ୍ଧା ଓ ଭକ୍ତିରେ ଈଶ୍ୱରଙ୍କୁ ପୂଜା କରିସାରି ଠାକୁରଙ୍କୁ ପ୍ରଣାମ କରିବା ପାଇଁ କୁହନ୍ତି। ତାପରେ କୁହନ୍ତି, ଯା ପ୍ରଥମେ ତୋ ବୋଉକୁ ପ୍ରଣାମ କରିବୁ। ଘରର ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରି ଖୁସିର ସେଦିନଟି ବିତି ଯାଉଥିଲା। ସେଦିନର ଖାଇବା ପାଇଁ ଭଲ ଖାଦ୍ୟ ମଧ୍ୟ ବାପା ଯୋଗାଡ଼ କରିଥାନ୍ତି। ବାପା ଆମମାନଙ୍କର ଜନ୍ମଦିନକୁ ଭାରି ବିଶ୍ୱସ୍ତତା ଦିଅନ୍ତି, ଖୁବ ଆଦର ଓ ଆନ୍ତରିକତାର ସହ ପାଳନ କରିଥାନ୍ତି। ଆମ ପରିବାରର ସମସ୍ତ ପିଲାମାନଙ୍କର ଜନ୍ମଦିନରେ ଗାଦି ଗୋସାଇଙ୍କ ପାଖରେ ପ୍ରଗାଢ ଭକ୍ତି ସହକାରେ ଶୁଭ ମନାସିଥାନ୍ତି। ଏପରିକି ମୋ ବାହାଘର ହୋଇ ଆସିଲା ପରେ ମୋ ଜନ୍ମଦିନ ପାଇଁ ଶହ ଶହ ଟଙ୍କା ଡାକରେ ପଠାଇଥିଲେ। ଚିଠିରେ ଲେଖିଥିଲେ, ମା ଅଳ୍ପର ହେଉ ଶାଢୀ ଖଣ୍ଡିଏ କରି ପିନ୍ଧିବୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାଇଦେବୁ। କଣ କରିବି, ମୁଁ ତ ଅଭାବୀ ଲୋକ। ବସ୍ତ୍ରଂ ଅଭାବେଣ ସୂତ୍ରଂ ଦଦାତି। ଠାକୁରଙ୍କ କୃପାରୁ ତୁ ଥିଲାବାଲା ଘରେ ବୋହୂ ହୋଇଛୁ, ତାହା ମୋର ଆଜି ଗୋଟି ଗୋଟି ହେଇ ମୋ ଜନ୍ମଦିନରେ ମନେ ପଡିଯାଉଛି। ଆଜି ବାପା ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କ ଭଲ ପାଇବା ଆମ ପାଖରେ ସବୁବେଳେ ବଞ୍ଚି ରହିଛି। ବାପା ଆମ ପାଖରୁ ଏଭଳି ଭାବରେ ବିଦାୟ ନେଇ ଚାଲିଯିବେ ଆମେ ବିଶ୍ୱାସ ବି କରିପାରୁନାହୁଁ। ବାପା ଯାହା କହୁଥିଲେ ସେଇଆ ହେଲା। ସବୁବେଳେ କୁହନ୍ତି, ଯାହା ଖାଇଯିବୁ ପେଟକୁ, ଯାହା ରଖିଯିବୁ ବାଟକୁ। ତାଙ୍କ ବାଟକୁ ଏତେ ପରିଷ୍କାର କରିଥିଲେ ଯେ ହସି ହସି ଚାଲିଗଲେ। ଆମେ ତାଙ୍କର କିଛି କାମକୁ ଆସିଲୁ ନାହିଁ। ବାପାଙ୍କର ଶେଷ ଯାତ୍ରା ସମୟରେ ସଜବାଜ ହେଉଥିବା ବେଳେ ତାଙ୍କ ପିନ୍ଧୁଥିବା ଧୋତି ଆଉ ଧଳା ପଞ୍ଜାବୀଟିକୁ କାଢି ନିଆଗଲା। ସେହି ପଞ୍ଜାବୀର ଉପର ପକେଟରେ ସଯତ୍ନରେ ସାଇତି ରଖିଥିବା ଦୁଇ ଖଣ୍ଡ କାଗଜ ତାଲିକା ଥିଲା। ତାହା ହେଉଛି ପ୍ରଥମଟି ଈଶ୍ୱରଙ୍କ ସ୍ତବ ଓ ଅନ୍ୟଟି ହେଉଛି ତାଙ୍କ ପିଲାମାନଙ୍କର ଜନ୍ମଦିନର ତାରିଖ କ୍ରମାନୁସାରେ ସଜାଇ ଲେଖିଥିବା ତାଲିକାଟିଏ। ମୁଁ ତାକୁ ସାଇତି ରଖିଛି। ମୋ ବାପାଙ୍କ ହାତ ଲେଖା 1ରୁ 14 ଜଣ ପିଲାଙ୍କ ନାମ। ରହୁଛି।